ବହୁଚର୍ଚ୍ଚିତ ଉନ୍ନାଓ ଅପହରଣ ଓ ଗଣଦୁଷ୍କର୍ମ ମାମଲା ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। 19ରେ ଦଣ୍ଡାଦେଶ ଘୋଷଣା। ସୁପ୍ରିମକୋର୍ଟରେ ପହଞ୍ଚିଲା ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନ ଘଟଣା। ଆଲୁମିନି ସଂଘର ପିଟିସନ ଉପରେ କାଲି ଶୁଣାଣି। ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିଲା ପ୍ରତିବାଦ। ସିଏଏ ବିରୋଧରେ କୋଲକାତାରେ ମମତାଙ୍କ ବିଶାଳ ରାଲି। ସିଏଏକୁ ନେଇ ପ୍ରତିବାଦ ଓ ହିଂସା ପରେ ଆଜି ମଧ୍ୟ ବହୁ ଟ୍ରେନ୍ ବାତିଲ। ଓଡ଼ିଶା ଦେଇ ଯାଉଥିବା 17 ଟ୍ରେନ୍ ସେବା ପ୍ରଭାବିତ। କୋଲକାତାରୁ ବାହାରୁଥିବା 5ଟି ଟ୍ରେନ୍ ସମ୍ପୂର୍ଣ୍ଣ ଓ ଅନ୍ୟ 12ଟି ଟ୍ରେନ୍ ଆଂଶିକ ବାତିଲ। କୁନ୍ଦୁଲି ମାମଲାର ଏସ୍ଆଇଟି ରିପୋର୍ଟ ହାଇକୋର୍ଟରେ ଦାଖଲ। ଡିସେମ୍ବର 23 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ। 3 ରେଞ୍ଜର ଡିଆଇଜିଙ୍କୁ ନେଇ ଗଠନ ହୋଇଥିଲା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଶ୍ରୀମନ୍ଦିର ଜଗମୋହନ ଓ କୋଣାର୍କ ମନ୍ଦିର ସମ୍ପର୍କିତ ଜନସ୍ୱାର୍ଥ ମାମଲା ମରାମତି ଓ ବୈଷୟିକ ଦିଗରେ ଅବଗତ କରିବାକୁ ଏଏସ୍ଆଇ ଅଧୀକ୍ଷକଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କାଲି ପରବର୍ତ୍ତୀ ଶୁଣାଣି। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭାଇରାଲ ଭିଡିଓ। ଆଜି 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ଡିପିଓଙ୍କୁ କହିଲେ ଏସ୍ପି। ଭାଇରାଲ ଭିଡିଓରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଓ 3 ଅଭିନେତ୍ରୀ। ଏଲିନା କହିଲେ ଭୁଲ ହୋଇଛି, ପୋଲିସର ସମସ୍ତ ତଦନ୍ତକୁ ସାମ୍ନା କରିବେ। ପ୍ଲାଷ୍ଟିକ ଦିଅ ଆହର ଖାଅ। ଭୁବନେଶ୍ୱରର ସମସ୍ତ ଆହାର କେନ୍ଦ୍ରରେ ଅଧ କିଲୋ ବର୍ଜ୍ୟ ପ୍ଲାଷ୍ଟିକ ବଦଳରେ ମିଳିବ ଗୋଟିଏ ଆହାର ମିଲ୍। ଆଜିଠାରୁ ଆରମ୍ଭ ହେଲା ଅଭିନବ ବ୍ୟବସ୍ଥା। ପୁଣି ଭାଉ ଦେଖାଇଲା ପିଆଜ। ଦିନେ ଦୁଇ ଦିନ ଦର ଖସିବା ପରେ ପୁଣି ଖୁଚୁରା ବଜାରରେ ମାରିଲା ସେଞ୍ଚୁରୀ। ସିଏଏ ଆନ୍ଦୋଳନ ଯୋଗୁଁ ପରିବହନ ପ୍ରଭାବିତ ହୋଇଥିବାରୁ ଦର ବଢୁଥିବା କହିଲା ବ୍ୟବସାୟୀ ମହାସଂଘ। ବାରବାଟୀ ଦିନିକିଆ ପାଇଁ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ଟିକେଟ୍ ବିକ୍ରି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍, ଗ୍ୟାଲେରୀ ଓ ପାଭିଲିୟନ କାମ ଶେଷ। ଆଜି ସାରା ଦେଶରେ ପାଳନ କରାଯାଉଛି ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ 3 ସେନାମୁଖ୍ୟଙ୍କ ସହ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ। 1971 ଯୁଦ୍ଧରେ ଭାରତ ଆଗରେ ଆତ୍ମସମର୍ପଣ କରିଥିଲେ ପାକିସ୍ତାନର ପ୍ରାୟ ଲକ୍ଷେ ସୈନ୍ୟ।